ଏ ଆନନ୍ଦ, ତମ ସାଙ୍ଗରେ ମୋର ବେଦୀ ଉପରେ ବାହାଘର ହେଇନି ସତ, ମନ୍ଦିରରେ ହେଇଛି। ମୁଁ ତମ ଘରକୁ ବୋହୂ ହେଇଯାଇଛି ସତ, ହେଲେ ମୁଁ ତମ ଘରେ ବୋହୂ ପଡ଼ିଆ କରିନି। ତମେ ମତେ ପର କରିଦେଇ ଚାଲିଗଲ କେମିତି? କଣ ସେଇ ଗାଁ ଝିଅଟାକୁ ମୁଁ ତମକୁ ସନ୍ଦେହ କଲି ବୋଲି ସେଥିପାଇଁ ତମେ ମୋ ଉପରେ ଅଭିମାନ କରି ଛାଡ଼ି ଚାଲିଗଲ? ସେଇ କେସଟା ତ ଆମ ଭିତରେ କମ୍ପ୍ରମାଇଜ ହେଇଯାଇଥିଲା। କାହିଁକି ତମେ ମତେ ଭୁଲ ବୁଝିଲ? କାହିଁକି ତମେ ମତେ ଛାଡ଼ିକି ଚାଲିଗଲ? କଣ ସେଇ ଟିନ୍ ଏଜ୍ ଲଭ୍ ଷ୍ଟୋରି କଥା ମନେ ପଡ଼ିଗଲା ନା ହାଇସ୍କୁଲ ବେଳର ପ୍ରେମ? ଏ ଆନନ୍ଦ, ଉଠ, କଥା କୁହ ମତେ। ମୁଁ ଡାକୁଛି, ମୁଁ ତମ ସନ୍ଦେହୀ ପ୍ରିୟତମା ଡାକୁଛି। ଉଠ, କଥା କୁହ ମତେ।
ଏସବୁ କଣ ହଉଛି?
ନାଇଁ, ସିଏ ଯେମିତି ମୋ ଉପରେ ଅଭିମାନ କରି ଛାଡ଼ି ଚାଲିଗଲେ, ମୁଁ ତାଙ୍କ ପାଦରେ ମୁଣ୍ଡ ବାଡ଼େଇ ବାଡ଼େଇ ମରିବି।
ଏ ବିଛଳ, ମତେ ଟିକେ ସେ ହତଭାଗାଟାର ମୁହଁଟା ଦେଖିବା ପାଇଁ ସୁଯୋଗ ଦବ? ଆବେ ହେ ଆନନ୍ଦ, ସେଦିନ ଏଇ ଝିଅଟା ସହିତ ତୋର ବାହାଘରକୁ ବିରୋଧ କରିଥିଲି, ସେଇଥିପାଇଁ କଣ ତୁ ଜିଦ୍ କରି ଚାଲିଗଲୁ? ହେ ଆନନ୍ଦ!
ନାଇଁ, ଆପଣ ମୋ ଆନନ୍ଦକୁ ଛୁଇଁ ପାରିବେନି। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଦେଖ ମା, ତମ ଉପରେ ମୋର ଅଧିକାର ଥିଲେ ବି ଗୋଟାଏ ଜିଦଖୋର ମଣିଷ ହେଇ ସେ ଅଧିକାରକୁ ମୁଁ କୋଉଠି ହଜେଇ ଦେଇଛି। ମୁଁ ଆନନ୍ଦର ମଉସା, ସେଇ ହିସାବରେ ତମର ବି ମଉସା, ତମ ବାପ। ମୁଁ ଭିକାରୀଟିଏ ହେଇ ତମ ପାଖକୁ ଭିକ ମାଗୁଛି। ମତେ ସେ ହତଭାଗାଟାର ମୁହଁ ଟିକେ ଦେଖିବା ପାଇଁ ସୁଯୋଗ ଦିଅ। ହେ ଧାରା, ଆରେ ବୋଉ ମାକୁ ଆମର ବୁଝେଇ ଦେ। ମୁଁ ଆଉ କିଛି ଚାହୁଁନି, ମୁଁ କେବଳ ଚାହୁଁଛି ତା ମଲା ଦେହଟା ଉପରେ ପ୍ରାୟଶ୍ଚିତର ଦିଟୋପା ଲୁହ ଢାଳିବି। ବୋଉମା, ମତେ କଣ ଏତିକି ଟିକେ ସୁଯୋଗ ଦବନି?
ବୋଉମା, ସେଦିନ ଆପଣ କଣ କହିଥିଲେ? ପ୍ରଥମେ ମୋ ଭାଇ ସାଙ୍ଗରେ ଆପଣଙ୍କ ଭାଣିଜୀର ବାହାଘର ହବ, ତାପରେ ଆପଣ ଯାଇ ମତେ ଆନନ୍ଦ ସାଙ୍ଗରେ ବାହା ଦେବେ। ହେଲେ ଏ ପର୍ଯ୍ୟନ୍ତ ମୋ ଭାଇର ଆପଣଙ୍କ ଭାଣିଜୀ ସାଙ୍ଗରେ ବାହାଘର ହେଇନି। ମୁଁ ଆପଣଙ୍କର ବୋହୂ ମା ହେଲି କେମିତି? ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ବାହାରି ଯାଆନ୍ତୁ ମୋ ସାମ୍ନାରୁ।
ମୋର ଭୁଲ ହେଇଯାଇଛି ରେ ମା। ହେ ବିଛଳ, ହେ ବୋଉମା, ଆରେ ପାଗିଳିଟାକୁ ଟିକେ ବୁଝ। ମୁଁ ମାନୁଛି ସବୁ ଭୁଲ ମୋର, ହେଲେ ସେଇ ଭୁଲ ପାଇଁ ମୁଁ ତମକୁ ହାତ ଯୋଡୁଛି। ବୋଉମା, ମତେ ଟିକେ ପ୍ରାୟଶ୍ଚିତ କରିବାକୁ ସୁଯୋଗ ଦିଅ। ହେ ବିଛଳ, ହେ ବୋଉମା, ଆରେ ପାଗିଳିଟାକୁ ଟିକେ ବୁଝାଅ ରେ। ଆରେ ମା, ମୁଁ କଣ ତମ ଆନନ୍ଦକୁ ଟିକେ ଛୁଇଁବାର ସୁଯୋଗ ପାଇବିନି?
ନା, ଆପଣ ପାଇବେନି। ଆପଣ ସେଦିନ କଣ କହିଥିଲେ? ମୁଁ ଗୋଟେ ଜିଦଖୋର ଭାଇର ଜିଦଖୋର ଭଉଣୀ। ଆପଣ ସେଦିନ ମତେ କହିଥିଲେ ନା, ଆପଣ କେବେ ସେ ଘରକୁ ବୋହୂର ସ୍ୱୀକୃତି ମତେ ଦେବେନି। ଆଉ ସେଇ ଜିଦଖୋର ଭାଇର ଜିଦଖୋର ଭଉଣୀ ହେଇ ମୁଁ କହୁଛି, ମୋର ଗୋଟିଏ ଜିଦ୍, ମୋ ଆନନ୍ଦକୁ ଆପଣ ଛୁଇଁ ପାରିବେନି। ଯାଆନ୍ତୁ, ବାହାରେ ଯାଆନ୍ତୁ, ମୋ ଆଖି ସାମ୍ନାରୁ ବାହାରେ ଯାଆନ୍ତୁ।
ଠିକ ଅଛି ରେ ମା, ଠିକ ଅଛି, ଠିକ ଅଛି। ଆରେ ଆନନ୍ଦ, ତୋର ଏ ଅହଙ୍କାରୀ ମଉସାଟାକୁ ତୁ କ୍ଷମା କରିଦବୁ, କ୍ଷମା କରିଦବୁ ତୁ, କ୍ଷମା କରିଦବୁ।
ଭାଉଜ, ମୁଁ ତମ ମାମୁଁଙ୍କୁ ଏଠୁ ବାହାର କରିଦେଇ ଠିକ କରିଛି ନା? ଠିକ କରିଛି ନା? ମୁଁ ଜାଣିଛି ଏଇ କଥାରେ ମୋ ଆନନ୍ଦ ନିଶ୍ଚୟ ଖୁସି ହଉଥିବେ, ନିଶ୍ଚୟ ଖୁସି ହଉଥିବେ। ଏ ଆନନ୍ଦ, କଥା କୁହ ମତେ, କଥା କୁହ, କଥା କୁହ ମତେ, କଥା କୁହ।
ମା, ମୁଁ ଆନନ୍ଦ ବାବୁଙ୍କୁ ପଦେ କଥା କହିବା ପାଇଁ ଆସିଛି।
କଣ କୁହନ୍ତୁ?
ଆନନ୍ଦ ବାବୁ, ଜୁଲାଇ 5 ତାରିଖ କେବେଠାରୁ ଗଲାଣି, ମୋ ଘର ଭଡ଼ା ବାକି ଅଛି। ଆପଣ କ'ଣ ମୋ ଭଡ଼ା ଦେବେ ନାହିଁ ନା ଓଲଟା ମିଛ ସତ କହିକି ମୋ ପାଖରୁ ଓଲଟା ପଇସା ନେବେ? ଆପଣ ପା ଆସୁ ଆସୁ ଆମ ବସ୍ତିରେ ନେତା ହେଇଯାଇଥିଲେ, କେତେ ବଡ଼ ବଡ଼ କଥା କହୁଥିଲେ, ଏମିତି ଚୁପ୍ ହେଇଗଲେ କେମିତି ହବ? କାନୁଆ ବଙ୍ଗାଳୀ ସ୍ତ୍ରୀ ମେଡିକାଲରେ ପଡ଼ିଛି, ତା ପାଖରେ ଟଙ୍କା ନାହିଁ। ଏମିତି ମିଛ କହିକି ମୋ ପାଖରୁ କିଏ ଆଉ ଟଙ୍କା ନେବ? ମୋତେ ଲାଗୁଛି ଆଉ ପ୍ରାୟ ମୋ ସାଙ୍ଗରେ ଆପଣ କଥା ହେବେ ନାହିଁ। ନେତା ହେବେ ବୋଲିକି କ'ଣ ଏତେ ଅଭିମାନ? ତା ମା ମୋର।
ଦେଖୁଛ, ଦେଖୁଛ ଜହ୍ନ, ଏ ଭୁବନେଶ୍ୱର ଲୋକ ଗୁଡାକ ଏ ଲୋକଟାକୁ କେତେ ଭଲ ପାଉଛନ୍ତି।
ତଣ୍ଟି କଟାଟା ଅବେଳରେ ଚାଲିଯିବ ବୋଲି ସମସ୍ତଙ୍କ ସାଙ୍ଗରେ ସେ ଏତେ ଭାବ ଲଗେଇ ଦେଇଥିଲା। ଏ ଭାଉଜ, ମୁଁ ସମସ୍ତଙ୍କୁ ଦେଖିବାକୁ ପାଉଛି, ହେଲେ ମୋ ଭାଇ କାହିଁ? କାହିଁ ମୋ ଭାଇ?
ଜହ୍ନ
ଭାଇ, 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 ତୁ ଆସିଛ? ଏ ଭାଇ, ତୁ ପରା ମୋ ବରକୁ ଦେଖିବୁ ବୋଲି କହୁଥିଲୁ, ତୁ ପରା ମୋ ବରକୁ ଦେଖିଲୁ। ଦେଖିବୁ ଭାଇ, ଦେଖିବୁ ମୋ ବରକୁ। ଏ ଦେଖ ଭାଇ, ଏଇ ହଉଛନ୍ତି ମୋ ବର, ଏଇ ହଉଛି ତୋ ଜହ୍ନ ମଥାର ସିନ୍ଦୁର। ଏଇ ଦେଖ ଭାଇ, ସିଏ କେମିତି କଥା ରଖାଇ ଚୁପଚାପ ହେଇ ଶୋଇ ଯାଇଛନ୍ତି।
ଏ ଜହ୍ନ,
ଏ ଭାଇ, ଏଇ ହଉଛି ମୋ ଆନନ୍ଦ। ଏ ଦେଖ କେମିତି କଥା ନ କହି ଚୁପଚାପ ଶୋଇ ଯାଇଛନ୍ତି।
ଏ ଜହ୍ନ, ଆଲୋ ତୁ କାନ୍ଦୁଛୁ, ଆମ ସମସ୍ତଙ୍କୁ ବି ତୁ କନ୍ଦଉଛୁ।
ଏ ଧାରା, ତମେ ଗୋଟେ କାମ କର, ତମେ ଜହ୍ନକୁ ନେଇ ଭିତରକୁ ଯାଅ, ମୋ ଶବ ସତ୍କାର ବନ୍ଦୋବସ୍ତ କର।
ମୋ ଆନନ୍ଦ କେହି ନେଇପାରିବେନି, କେହି ନେଇପାରିବେନି। ମୋ ଆନନ୍ଦକୁ ମୁଁ ଛାଡ଼ିବିନି, ଛାଡ଼ିବିନି ମୋ ଆନନ୍ଦକୁ।
ଏ ଜହ୍ନ, ଆଲୋ ତୁ କଣ ପାଗେଳି ହେଇଗଲୁ ନା କଣ?
ମୁଁ ପାଗେଳି ହେଇଯାଇଛି, ପାଗେଳି। ଏ ଭାଇ, ତୁ ମତେ ବହୁତ ଭଲ ପାଉନା?
ହଁ।
ମୁଁ ତୋତେ ଗୋଟେ ଜିନିଷ ମାଗିବି, ତୁ ମତେ ଦବୁ?
ଏଇ କହ, ହ୍ୟାଲୋ କହ, ତୋର କଣ ଦରକାର? ତୁ ଯଦି କହିବୁ ତାହେଲେ ଆକାଶରୁ ଜହ୍ନଟା ଛିଡ଼େଇ ଆଣି ତୋ ହାତରେ ଧରେଇ ଦେବି। ତୁ ଯଦି ମୋ ଛାତିର କଲିଜାଟା ମାଗିବୁ ତାହେଲେ ସେ କଲିଜାକୁ ବାହାର କରି ମୋ ତୋ ହାତରେ ଧରେଇ ଦେବି। କହ ଲୋ ଜହ୍ନ, ତୋର କଣ ଦରକାର ମତେ ଖାଲି କହ।
ବିନା ଦୋଷରେ ଯିଏ ତୋ ଭଉଣୀ ମୁଣ୍ଡରୁ ସିନ୍ଦୁର ପୋଛି ଦେଇଛି, ଯିଏ ତା ହାତରୁ ଶଙ୍ଖା ଭାଙ୍ଗି ଦେଇଛି, ପାରିବୁ ପାରିବୁ ଭାଇ, ତା ହାତ ଦିଟାକୁ ତୁ ମତେ ଆଣିକି ଦେଇପାରିବୁ?
ତୁ କଣ ମୋର ଏତେ କଥା ରଖିବୁନି? ଏ କହ ଭାଇ, କହ।
ଶୁଣିଛି ଅନେକ ଥର, ଅନେକ ଥର ମୋ କାନରେ ପଡ଼ିଛି ସେଇ ଗୀତଟି, ଏ ଜୀବନଟା ଗୋଟେ ନାଟକ, ତାର କଳଙ୍କିତ ମୁଁ ନାୟକ। ଏ ଗୀତଟିକୁ ଶୁଣିବା ସମୟରେ ଗୋଟେ ଖାମଖିଆଲିର ମନ ନେଇ ସେ ଶବ୍ଦ ଗୁଡାକୁ ମୁଁ ବିଦ୍ରୂପ କରୁଥିଲି। ହେଲେ ଏବେ ସେ ଶବ୍ଦର ଅର୍ଥ ଗୁଡାକୁ ମୁଁ ଭଲ ଭାବରେ ଅନୁଭବ କରିପାରୁଛି। ହଁ, ସତରେ ଏ ଜୀବନଟା ଗୋଟେ ନାଟକ ନୁହଁ ତ ଆଉ କଣ? ତା ହେଇନଥିଲେ ମୋର ସପା ହାତରେ କଳଙ୍କର କଳା ଟୀକା ଲାଗିଥାନ୍ତା କାହିଁକି? ମୁଁ ନାୟକରୁ ଆଜି ଗୋଟେ ଖଳନାୟକ ପାଲଟି ଯାଇଥାନ୍ତି କାହିଁକି? ଯୋଉ ଭଉଣୀ ମଥାର ସିନ୍ଦୁର, ହାତର ଶଙ୍ଖା ପାଇଁ ମୁଁ ଅପକର୍ମ କଲି, ହେଲେ ଆଜି ସେଇ ଅପକର୍ମ ମୋ ଭଉଣୀକୁ ବିଧବା ସଜେଇ ଦେଲା, ବିଧବା। ଏ କଥା କଣ କେବେ ଭାବି ହୁଏ ନା ଚିନ୍ତା କରି ହୁଏ? ହେ ସମୟ, କାହିଁକି କାହିଁକି ମୋ ଜୀବନ ନାଟକରେ ମତେ ଗୋଟେ କଳଙ୍କିତ ନାୟକ ସଜେଇ ଦେଲୁ? ଆ କାହିଁକି, କାହିଁକି?
କାହ୍ନୁ ଖିଲାର,
କିଏ ଆପଣ?
ମୁଁ ସୁବୋଧ ଖଣ୍ଡାଇ, ଚିହ୍ନି ପାରୁଥିବ ନିଶ୍ଚୟ।
ହେଲେ ମୋ ପାଖରେ ଆପଣଙ୍କର କାମ କଣ?
କାହ୍ନୁ ଖିଲାର, ତମ ଭଉଣୀ ଜହ୍ନର ସ୍ୱାମୀ ଆନନ୍ଦକୁ କିଏ ମର୍ଡର କରିଛି?
କିଏ ମର୍ଡର କରିଛି ମାନେ?
ଆନନ୍ଦକୁ ତମେ ମର୍ଡର କରିଛ।
ଏ କଥା ଆପଣଙ୍କୁ କିଏ କହିଲା?
ଏକଥା ଆଉ କିଏ ନୁହଁ, ଏକଥା ମତେ ଆନନ୍ଦ କହିଛି।
ନା ନା, ଏସବୁ ଭୁଲ କଥା।
ଆନନ୍ଦର ଶେଷ ସମୟରେ ଏକମାତ୍ର ମୁଁ ତା ପାଖରେ ଥିଲି। ସେ କେବଳ ଗୋଟାଏ କଥା କହୁଥିଲା, କାହ୍ନୁ ଭାଇ, କାହ୍ନୁ ଭାଇ। ତମକୁ ମୋର ଗୋଟାଏ ପ୍ରଶ୍ନ, ତମେ ତାକୁ ଚିହ୍ନି ନଥିଲ କିମ୍ବା ସିଏ ତମକୁ ଚିହ୍ନି ନଥିଲା, ତାହେଲେ ଶେଷ ସମୟରେ ସିଏ କେବଳ ତମ ନାଁ ବାରମ୍ବାର କହୁଥିଲା କାହିଁକି?
ସିଏ କାହିଁକି କହୁଥିଲା ସେ କଥା ମୁଁ କେମିତି କହିବି? ତା ଛଡ଼ା ମୋ ଭଉଣୀର ସ୍ୱାମୀକୁ ମୁଁ ମାରିବି କାହିଁକି?
ମୋର ଅନୁମାନ, ତମ ଅଗୋଚରରେ, ତମେ ଅଚିହ୍ନା ଭାବରେ ତମେ ଆନନ୍ଦକୁ ମର୍ଡର କରିଛ।
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି! ମୁଁ କାହିଁ ମର୍ଡର କରିବି?
ଏ ସୁବୋଧ ଖଣ୍ଡେ ଆଖିକି ତମେ ଫାଙ୍କି ଦେଇପାରିବନି।
ଆରେ,
ତମ ମୁହଁ କହୁଛି ତମେ ମର୍ଡର କରିଛ, ତମ ଭାବ ଭଙ୍ଗୀ କହୁଛି ତମେ ମର୍ଡର କରିଛ। ସବୁ ପରେ ବି ତମ ବଡି ଲାଙ୍ଗୁଏଜ କହୁଛି ତମେ ମର୍ଡର କରିଛ।
ନା, ଏସବୁ ଭୁଲ କଥା। ମୋ ବିଷୟରେ ଆପଣଙ୍କୁ କିଏ ଭୁଲ ଧାରଣା ଦେଇଛି।
ଏକଥା ବି ସତ ହେଇପାରେ, ଆନନ୍ଦକୁ ମର୍ଡର କରିବା ପାଇଁ ତମକୁ ମୋଟା ଅଙ୍କର ଟଙ୍କା ଲାଞ୍ଚ ଦିଆଯାଇଛି। ସେଇ ଟଙ୍କା ଲୋଭରେ ତମେ ଆନନ୍ଦକୁ ମର୍ଡର କରିଛ।
ଓ, ଚୁପ୍ କରନ୍ତୁ। ଆରେ, ଏ କଥା ଶୁଣିଲେ ମୋ ଭଉଣୀ ଜହ୍ନ ମତେ କଣ ଭାବିବ?
ସେଇ କଥାକୁ ପ୍ରମାଣ କରିବାକୁ ମୁଁ ସାଙ୍ଗରେ ତମ ଭଉଣୀକୁ ଧରିକି ଆସିଛି।
ମାନେ?
ଏବେ ତମ ସାମ୍ନାରେ ତମ ଭଉଣୀ ଠିଆ ହେଇଛି। କୁହ, ତମେ ଆନନ୍ଦକୁ ମର୍ଡର କରିଛ ନା ନାହିଁ?
ଏ କଥା ଆପଣଙ୍କୁ କିଏ କହିଲା?
ଭାଇ, ଏମାନେ କି ବିଚିତ୍ର କଥା କହୁଛନ୍ତି! ତମେ ମୋ ଆନନ୍ଦକୁ ମାରିଦେଇଛ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
ଏଇଟା କଣ କେବେ ସମ୍ଭବ?
ଆଲୋ, ମୁଁ ତ ସେଇ କଥା କହୁଛି, ଏଇଟା କଣ କେବେ ସମ୍ଭବ?
ଭାଇ, ତାହେଲେ ତୁ ତୋ ଭଉଣୀ ମୁଣ୍ଡରେ ହାତ ରଖି କହ। ଭାଇ, ତୁ କଣ ସତରେ ଆନନ୍ଦକୁ ମାରି ଦେଇଛୁ? କହ ଭାଇ, କହ।
ମୁଁ ହଉଛି ସେଇ ଲୋକ ଯିଏ ଆନନ୍ଦର ଶେଷ ସମୟରେ ତା ପାଖରେ ଥିଲା। ସେ କେବଳ ଗୋଟାଏ କଥା ବାରମ୍ବାର କହୁଥିଲା, କାହ୍ନୁ ଭାଇ, କାହ୍ନୁ ଭାଇ। ଏ କଥାଟା ପ୍ରମାଣ କରୁନି ତମେ ଆନନ୍ଦକୁ ମର୍ଡର କରିଛ।
ପରିବେଶ ପରିସ୍ଥିତି ଯାହା କହୁଛି, ଏସବୁ ତମେ ତମ ଅଜାଣତରେ କରିଛ। କୁହ, ଆନନ୍ଦକୁ ମର୍ଡର କରିଛ ନା ନାହିଁ?
ଭାଇ, ଏମାନେ ଏମିତି କଣ କହୁଛନ୍ତି?
ତମେ ତମ ଭଉଣୀ ମୁଣ୍ଡରେ ହାତ ରଖିଛ, ସତ କଥା ମାନିଯାଅ।
ହୁଏତ ଏ ଅପରାଧ ପାଇଁ ଅପରାଧୀ ହେଇ ଫାଶୀ ଖୁଣ୍ଟରେ ଯିବା ଆଗରୁ ଟିକେ ଶାନ୍ତିରେ ଯିବ।
ଭାଇ, ମୁଁ ଅନୁଭବ କରୁଛି ତୁ ମାନସିକ ଅଶାନ୍ତି ରହୁଛୁ। ଏମାନେ ଯାହା କହୁଛନ୍ତି ଏ କଥାକୁ ବିଶ୍ୱାସ କରିପାରୁନି, କିନ୍ତୁ ଏ କଥା କଣ ସତ?
କୁହ, ଏ କଥା ସତ?
ଏକଥା କଣ ସତ?
କହ ଭାଇ, ଏ କଥା କଣ ସତ?
ହଁ, ସତ। ହଁ, ଏ କଥାଟା ସତ। ମୁଁ ତୋର ବାହାଘର କରିବି, ସେଥିପାଇଁ ମୋ ପାଖରେ ଥିଲା ଟଙ୍କାର ଆବଶ୍ୟକତା। ଏଇ ସମୟରେ ପପୁ ପଣ୍ଡା ଆଉ ଶମ୍ଭୁ ଘଡ଼େଇ ମତେ କହିଲେ, ତୁ ଯା, ସେ ଲୋକଟାକୁ ମାରିଦେ, ଆମେ ତୋତେ 5 ଲକ୍ଷ ଟଙ୍କା ଦବୁ। ହେ ଜନ, ମୁଁ ସତ କହୁଛି ଲୋ, ମୁଁ ଜାଣିନଥିଲି ସିଏ ହଉଛି ସେହି ଆନନ୍ଦ ଯାହାକୁ ତୁ ଭଲ ପାଉଥିଲୁ। ମୋ ଭଉଣୀର ବାହାଘର ଭଲରେ କରିବି, ଆପଣଙ୍କ ସହିତ କରିଥିବା ଚ୍ୟାଲେଞ୍ଜର ମୁଁ ଜବାବ ଦେବି। ଏଇଥିପାଇଁ ମୁଁ ମୋ ଭଉଣୀର ସିନ୍ଦୁରକୁ ପୋଛି ଦେଇଛି, ମୋ ଭଉଣୀକୁ ମୁଁ ବିଧବା କରିଦେଇଛି। ଦେଖନ୍ତୁ, ମୁଁ ସବୁ ସତ ମାନି ଯାଉଛି। ହେ, ମତେ ବିଶ୍ୱାସ କର, ମୁଁ ଯାହା କରିଛି ମୋ ଅଜାଣତରେ କରିଛି, ପ୍ରଥମ ଥର ପାଇଁ କରିଛି। ହେଲେ ମୋର ଏତେ ବଡ଼ ଭୁଲକୁ ମୁଁ କୋଉଠି ଲୁଚେଇକି ରଖିବି? ଏମିତି ଗୋଟେ ପାପ ପାଇଁ ମୁଁ କୋଉଠି ପ୍ରାୟଶ୍ଚିତ କରିବି? ଏ ଜହ୍ନ, ହ୍ୟାଲୋ, ତୁ କହ, ମୁଁ ଏବେ କଣ କରିବି?
କଣ କରିବୁ ସେ କଥା ତୁ କହୁନୁ।
ଏଇ, ମୁଁ ଭାବୁଛି ମୁଁ ଏବେ ପୋଲିସ ପାଖରେ ଯାଇ ସରେଣ୍ଡର କରିଯିବି, ସରେଣ୍ଡର।
ମୋ ଭାଇ ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛି, ମୋ ମଥାରୁ ସିନ୍ଦୁର ପୋଛି ଦେଇଛି। ଏ କଥା ଜାଣିଲା ପରେ ମୁଁ କଣ କରିବି ସେ କଥା ମୁଁ ନିଜେ ଜାଣିପାରୁନି। ତୁ କଣ କରିବୁ ସେ କଥା ମୁଁ କେମିତି କହିବି? ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ, ପଳେଇ ଯା କହୁଛି। ଆଜିଠାରୁ ତୁ ମୋ ଆଗକୁ ଆସିବୁ ନା ମୁଁ ତୋ ସାମ୍ନାରେ ଠିଆ ହେବି? ଆଜିଠାରୁ କେହି କାହା ସାମ୍ନାରେ ଠିଆ ହେଇପାରିବାନି। ଏ ଯା, ଏ ପଳେଇ ଯା ଏଠୁ, ପଳେଇ ଯା କହୁଛି। ଏ ଭାଇ, ତୁ ମୋ ସ୍ୱାମୀକୁ ମାରିଦେଇ ମତେ ବିଧବା କରିଦେଇଛୁ। ଯା, ଏ ପଳେଇ ଯା, ଏ ପଳେଇ ଯା ମୋ ଆଗରୁ, ପଳେଇ ଯା କହୁଛି। ଏ ଅମାନିଆ ଫଗୁଣ ମତେ ବିଧବା ସଜେଇ ଦେଇଛି, ଏ ବିଧବା ସଜେଇ ଦେଇଛି ମତେ, ବିଧବା।
ହେ ଜନ, ହେ ଧାରା, ତମେ ଦି ଜଣ ମତେ କ୍ଷମା କରି ଦବ।
କହିବା ଗପ ସରିଲା ଖରା ବେଳେ।
ଉଡ଼ିଲା ବେଳ। ବାହୁଡ଼ି ଗଲା ସେ ଅଫେରା ବାଟ, ସରିଗଲା ଜୀବନ ଖେଳ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ଝୁରିଲେ ବି ଆଉ ସେ ଫେରେ ନା। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ଝୁରିଲେ ବି ଆଉ ସେ ଫେରେ ନା। ଜୀବନକୁ ଆଜି ସଜେଇଲା ଶବ, ଜୀବନକୁ ଆଜି ସଜେଇଲା ଶବ, ଅବେଳରେ ଦେଲା ମରଣ। ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ, ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ, ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ, ଅମାନିଆ ଫଗୁଣ ସେ, ଅମାନିଆ।